କମିଲା ପଶ୍ଚିମା ଝଡ଼ର ପ୍ରଭାବ। ତଥାପି ଟପ୍ଲାଇନ୍ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷକରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ କନ୍ଧମାଳ ଜିଲ୍ଲାର ଗୋଟିଏ କି ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କାଲି ପରଠାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଜାଡ଼ ବଢ଼ିବ। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ଜାଡ଼ ସହ ଘନ କୁହୁଡ଼ି ପୁଣି ଜନଜୀବନକୁ ଅସ୍ତବ୍ୟସ୍ତ କରିବ। 17 ତାରିଖରେ ଘନ କୁହୁଡ଼ି ପାଇଁ 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ଅନୁଗୁଳ, କନ୍ଧମାଳ, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀରରେ ଘନ କୁହୁଡ଼ି ସତର୍କତା ଜାରି କରାଯାଇଛି। ରାତ୍ରି ଏବଂ ଭୋର ସମୟରେ ଗାଡ଼ି ଚାଳନା ଉପରେ ସତର୍କ ରହିବାକୁ ଡ୍ରାଇଭରମାନଙ୍କୁ ପରାମର୍ଶ ଦିଆଯାଇଛି।
अगला 24 घंटा में एक दो जगह करके रेनफॉल एक्टिविटी हो सकता है। मेनली हमारा साउथ इंटीरियर उड़ीसा का डिस्ट्रिक्ट जैसे मलकानगिरी, कोरापुट, नवरंगपुर, रायगड़ा, कालाहांडी, गजपति, कंधमाल, ऐसे एरिया में रेनफॉल होने का चांसेस है एक दो जगह करके। मॉर्निंग आवर्स में कल सुबह शैलो टू मॉडरेट फॉग हो सकता है, मेनली इंटीरियर उड़ीसा का डिस्ट्रिक्ट सुंदरगढ़, झारसुगुड़ा, केउंझर, मयूरभंज, बोरागढ़, संबलपुर, सोनपुर, बलांगीर। फिर 17th का मॉर्निंग में भी हमारा shallow to moderate fog interior Odisha का मेनली साउथ इंटीरियर डिस्ट्रिक्ट में होने का चांसेस है।